ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ମାସର ରମା ଏକାଦଶୀ ଭକ୍ତଙ୍କ ସମାଗମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ଜଗନ୍ନାଥ ମନ୍ଦିରରେ କୃଷ୍ଣପକ୍ଷ ରମା ଏକାଦଶୀରେ ଭକ୍ତ ସମାଗମ ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ଏକ ପୁଣ୍ୟ ମାସ ହୋଇଥିବାରୁ ଆଖପାଖ ଅଞ୍ଚଳ ସହ ସହରର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ସୁଦର୍ଶନ ପୂଜା ପାଉଛନ୍ତି। ଭୋର 4ଟାରୁ ଠାକୁରଙ୍କର ନୀତିକାନ୍ତି ପୂଜାର୍ଚ୍ଚନା ଆରମ୍ଭ ହୋଇ ସକାଳ ଆଳତି, ଷୋଡ଼ଶ ଉପଚାର ପୂଜା ହେଉଛି। ରମା ଏକାଦଶୀ ତିଥି ଥିବାରୁ ଭକ୍ତମାନେ ନଡ଼ିଆ, କଦଳୀ, ପଦ୍ମଫୁଲର ହାର ଠାକୁରଙ୍କୁ ସଜାଯାଇଛି। ସନ୍ଧ୍ୟା ଆଳତି ଦର୍ଶନ ସାଙ୍ଗକୁ କାର୍ତ୍ତିକ ପୁରାଣ ପଠନ, ଭାଗବତ ଚର୍ଚ୍ଚା, ହରିନାମ ସଂକୀର୍ତ୍ତନ ହେଉଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସଶଙ୍ଖଚକ୍ରಂ ସକିରୀଟକୁଣ୍ଡଳಂ ସପୀତବସ୍ତ୍ରಂ ସରସୀରୁହେକ୍ଷଣಂ ସମାହାରବକ୍ଷସ୍ଥଳକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ହେ କୃଷ୍ଣ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ହେ ମଧୁସୂଦନ। 12 ମାସ ଭିତରେ, 12 ମାସ ମଧ୍ୟରେ ଉକ୍ତ ମାସ ହେଲା କାର୍ତ୍ତିକ ମାସ। ବର୍ତ୍ତମାନ ଯାହା ଦେଖୁଛନ୍ତି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଆଜି ହେଲା ରମା ଏକାଦଶୀ, ଯାହାକି କାଲିଠୁ କାଲି ବି ଏକାଦଶୀ ତିଥି ଥିଲା, ଯେହେତୁ ଦିନରେ ନଥିଲା ସେଥିପାଇଁ ଆଜି ଆକୁ ଏକାଦଶୀ ପାଳନ କରୁଛନ୍ତି। ଶ୍ରୀମନ୍ଦିରରେ ବି ଆଜି ଏକାଦଶୀ ପାଳନ ଜଗନ୍ନାଥଙ୍କର, ରମା ଦ୍ୱାଦଶୀ ବି ଆଜି ଏକାଦଶୀ। ଆଜି ହେଲା ରମା ଏକାଦଶୀ, ଯାହାକୁ କହନ୍ତି କୃଷ୍ଣପକ୍ଷ ଏକାଦଶୀ। ସକାଳୁ ମନ୍ଦିର ଯେମିତି ଖୋଲିବା କଥା ଖୋଲା ହେଲା। ବହୁତ ଭକ୍ତଙ୍କର ଭିଡ଼ ଚାଲିଛି। ବର୍ତ୍ତମାନ ସୁଦ୍ଧା ଭକ୍ତଙ୍କ ଜନସମାଗମ ଚାଲିଛି। ତା ଭିତରେ ଆଜି ଏକାଦଶୀ, ମହାପ୍ରଭୁଙ୍କର ଏକାଦଶୀ ମଠା ପିନ୍ଧିଛନ୍ତି, ଯାହାକି ଆମ ଏକାଦଶୀରେ କୌଣସି ପ୍ରତ୍ୟେକ ଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ପ୍ରତ୍ୟେକ ଦିନ 12 ଲୁଗା ପିନ୍ଧାଯାଏ, ଯାହାକି ଶ୍ରୀମନ୍ଦିରରେ ବି ଏଇଟା ପାଳନ ହୁଏ, ଆମର ବି ଏଠି ପାଳନ ହେଉଛି। କିନ୍ତୁ ଯେହେତୁ ଆଜି ଆମର ଧଳା ପିନ୍ଧିବା କଥା ମହାପ୍ରଭୁଙ୍କୁ, କିନ୍ତୁ ଆଜି ଯେହେତୁ ଏକାଦଶୀ ପାଳନ ହେଉଛି, ରମା ଏକାଦଶୀ, ମହାପ୍ରଭୁଙ୍କର ଏକାଦଶୀ ମଠା ପିନ୍ଧିଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିଛି କର୍ମନୀତି ଚାଲିଛି। ଲୋକଙ୍କର ଆସିଲା ସକାଳୁ ଆପଣଙ୍କର ମଙ୍ଗଳ ଆଳତୀ ସରିଲା। ବର୍ତ୍ତମାନ ମଙ୍ଗଳ ଆଳତୀ ପରେ ପରେ ଆଗକୁ କାର୍ଯ୍ୟ ସବୁ ବଢ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।